ନମସ୍କାର ଫ୍ରେଣ୍ଡସ୍, ଆଜିଠାରୁ ଏସ୍ବିଆଇ ବ୍ୟାଙ୍କ ଏହି ସବୁ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ନିୟମ ବଦଳିଲା। ଆସନ୍ତୁ ଜାଣିବା କ'ଣ ରହିଛି ଏ ଘଟଣାର ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ମାସିକ ହାରାହାରି 25,000 ଟଙ୍କା ବାଲାନ୍ସ ଥିଲେ 8ରୁ 10 ଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। ଅକ୍ଟୋବର ମାସ ଆରମ୍ଭରୁ ଦେଶର ସବୁଠୁ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଏହାର କେତେକ ନିୟମ ପରିବର୍ତ୍ତନ କରିଛି। ଏଥିଯୋଗୁଁ ଗ୍ରାହକମାନଙ୍କୁ ଭିନ୍ନ ଭିନ୍ନ ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ଏସ୍ବିଆଇ ଗ୍ରାହକଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ନିୟମରେ ପରିବର୍ତ୍ତନ କରାଯାଇଥିବା ବେଳେ ଟଙ୍କା ଉଠାଣ ସୀମାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ମିନିମମ୍ ବାଲାନ୍ସ ନ ରଖିଲେ କେତେ ଫାଇନ୍ ଦେବାକୁ ହେବ, ସେଥିରେ ମଧ୍ୟ ପରିବର୍ତ୍ତନ ହୋଇଛି। ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଉଠାଣ ପାଇଁ ମେଟ୍ରୋ ସିଟିରେ ତିନୋଟି, ଅନ୍ୟ ସହରରେ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ପାଇଁ ଅନୁମତି ରହିଛି। ଅକ୍ଟୋବର 1ରୁ ଏଟିଏମ୍ରୁ ଟଙ୍କା ଉଠାଣ ନିୟମ ବଦଳିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯେଉଁ ଗ୍ରାହକଙ୍କ ଆକାଉଣ୍ଟରେ ମାସିକ ହାରାହାରି 25,000 ଟଙ୍କା ବାଲାନ୍ସ ରହୁଥିବ, ସେମାନଙ୍କୁ 8ରୁ 10 ଥର ଫ୍ରି ଟ୍ରାଞ୍ଜାକ୍ସନ୍ ପାଇଁ ଏସ୍ବିଆଇ ଅନୁମତି ଦେଇଛି। ତେବେ ଏହାଠାରୁ ଅଧିକ ମାସିକ ବାଲାନ୍ସ ରଖୁଥିବା ବ୍ୟକ୍ତିଙ୍କୁ ଏସ୍ବିଆଇ ଏହାର ଏଟିଏମ୍ରେ ଅନଲିମିଟେଡ୍ ଟ୍ରାଞ୍ଜାକ୍ସନ୍ ସୁବିଧା ଦେବ। କିନ୍ତୁ ଅନ୍ୟ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ମେଟ୍ରୋ ସିଟିରେ ତିନୋଟି ଏବଂ ଅନ୍ୟ ସହରରେ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ପାଇଁ ଅନୁମତି ମିଳିବ। ଉଠାଣ ପିଛା 5,000 ଟଙ୍କାରୁ 20,000 ପର୍ଯ୍ୟନ୍ତ ଫି ଦେବାକୁ ପଡ଼ିବ। ତେବେ ଯେଉଁ ଗ୍ରାହକ ଫ୍ରି ଟ୍ରାଞ୍ଜାକ୍ସନ୍ ଠାରୁ ଅଧିକ ଥର ଟଙ୍କା ଉଠାଇବେ, ସେମାନଙ୍କୁ ଉଠାଣ ପିଛା 5,000 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ଫି ଦେବାକୁ ପଡ଼ିବ। ଏହି ଫି ଉପରେ ଜିଏସଟି ଲାଗୁ ହେବ। ବିନା କାର୍ଡରେ ଏଟିଏମ୍ରୁ ଟଙ୍କା ଉଠାଇଲେ 22 ଟଙ୍କା ଚାର୍ଜ ସହିତ ଜିଏସଟି ଦେବାକୁ ପଡ଼ିବ। ତେବେ ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କରେ ଦରମା ଆକାଉଣ୍ଟ ଅଛି, ସେମାନେ ଅନଲିମିଟେଡ୍ ଫ୍ରି ଟ୍ରାଞ୍ଜାକ୍ସନ୍ ପାଇପାରିବେ। ଏହି ଫି ଉପରେ ଜିଏସଟି ଲାଗୁ ହେବ। ସେହିପରି ବ୍ୟାଙ୍କ ବ୍ରାଞ୍ଚରୁ ଟଙ୍କା ଉଠାଣ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଯେଉଁ ଗ୍ରାହକଙ୍କ 25,000 ଟଙ୍କା ପର୍ଯ୍ୟନ୍ତ ମିନିମମ୍ ବାଲାନ୍ସ ରହୁଥିବ, ସେମାନେ ଦୁଇଥର ବିନା ଚାର୍ଜରେ ବ୍ରାଞ୍ଚରୁ ଟଙ୍କା ଉଠାଇ ପାରିବେ। ଯେଉଁମାନଙ୍କର 25,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ମିନିମମ୍ ବାଲାନ୍ସ ରହୁଥିବ, ସେମାନଙ୍କୁ 20 ଥର ବିନା ଚାର୍ଜରେ ଟଙ୍କା ଉଠାଣ ସୁଯୋଗ ମିଳିବ। 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ରଖୁଥିବା ବ୍ୟକ୍ତିଙ୍କୁ 15 ଥର ବିନା ଚାର୍ଜରେ ଟଙ୍କା ଉଠାଣ ସୁଯୋଗ ମିଳିବ। 1 ଲକ୍ଷ ଟଙ୍କାରୁ ଅଧିକ ବାଲାନ୍ସ ରହିଥିବା ବ୍ୟକ୍ତିଙ୍କୁ ଟଙ୍କା ଉଠାଣ କୌଣସି ସୀମା ରହିବ ନାହିଁ। ତେବେ ବିନା କାର୍ଡରେ ଏଟିଏମ୍ରୁ ଟଙ୍କା ଉଠାଇଲେ 22 ଟଙ୍କା ଚାର୍ଜ ସହିତ ଜିଏସଟି ଦେବାକୁ ପଡ଼ିବ। ଏସ୍ବିଆଇ ପକ୍ଷରୁ ଦିଆଯାଉଥିବା ଲୋନ୍ ଗୁଡ଼ିକ ରେପୋ ରେଟ୍ ସହିତ ଲିଙ୍କ କରାଯିବ। ସେହିପରି ମିନିମମ୍ ବାଲାନ୍ସ ରଖିବା ନିୟମକୁ ବ୍ରାଞ୍ଚର କ୍ୟାଟେଗୋରୀ ଅନୁସାରେ ପରିବର୍ତ୍ତନ କରାଯାଇଛି। ତେବେ ଏହି ସବୁ ପରିବର୍ତ୍ତନ ଆସିଛି ଅକ୍ଟୋବର ମାସରୁ ଏସ୍ବିଆଇ ବ୍ୟାଙ୍କରେ। ଯଦି ଆପଣ ଏସ୍ବିଆଇ ବ୍ୟାଙ୍କରେ ଆପଣଙ୍କ ଖାତା ଖୋଲିଛନ୍ତି ବା ଆପଣ ଏସ୍ବିଆଇ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ତେବେ ନିହାତି ଆପଣମାନେ ଏହି ନିୟମ ଗୁଡ଼ିକ ଜାଣି ନିଅନ୍ତୁ। ଏହି ସବୁ ପରିବର୍ତ୍ତନ ହେଇଛି, ଅକ୍ଟୋବର 1 ତାରିଖରୁ ଲାଗୁ ହୋଇଛି। ତେବେ ଆପଣଙ୍କର ଯଦି ଏସ୍ବିଆଇ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଏନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.